ଶୁଭ ସକାଳ ପିଲାମାନେ, ସମସ୍ତଙ୍କୁ ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 15ରେ ଥିବା ଆମ ଅଞ୍ଚଳର ଭୂମିରୂପ ପାଠଟିକୁ ପଢ଼ିବା। ଠିକ୍ ଅଛି। ଉତ୍ସବ ବାବୁଙ୍କ ପୁଅର ନାମ ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ପଢ଼ିସାରି ଗାଁକୁ ଫେରିଲା। ସେ ଜଣେ ଉତ୍ସାହୀ ଯୁବକ। ସେ ଚାକିରି ନକରି ଚାଷ କରିବାକୁ ଚାହିଁଲା। ପିଲାମାନେ, ଉତ୍ସବ ବାବୁଙ୍କ ପୁଅର ନାମ ଥିଲା ଉତ୍ପଳ। ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲା। ଯେତେବେଳେ ତା'ର ପାଠପଢ଼ା ସରିଗଲା, ସେ ଗାଁକୁ ଫେରି ଆସିଲା। ପିଲାମାନେ, ସମସ୍ତଙ୍କର ଲକ୍ଷ୍ୟ ଥାଏ ପାଠ ପଢ଼ିକି ଗୋଟେ ଭଲ ଚାକିରି କରିବା, କିନ୍ତୁ ଉତ୍ପଳର ଲକ୍ଷ୍ୟ ଥିଲା ସେ ଚାକିରି ନକରି ଚାଷ କାମ କରିବ। ତ ସେ ଜଣେ ଉତ୍ସାହୀ ଯୁବକ। ଉତ୍ପଳ ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ଭାରି ଉର୍ବର। ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ। ସେଇ ଜାଗାଟି ଉଚ୍ଚ ପଥୁରିଆ ହୋଇଛି, ଘାସ ହୋଇଛି, ଗାଈ ଛେଳି ଚରନ୍ତି, ଗାଁ ପିଲାମାନେ ସେଠାରେ ଖେଳନ୍ତି, ବେଳେ ବେଳେ ଆନନ୍ଦରେ ଚିତ୍କାର କରନ୍ତି। ପାହାଡ଼ରୁ ତ ଝରଣା ବାହାରିଛି, ପଡ଼ିଆକୁ କାମରେ ଲଗାଇ ହେବ। ଏଥିପାଇଁ କୃଷି ଅଫିସରଙ୍କ ସହ କଥାବାର୍ତ୍ତା ହେବା। ତ ପିଲାମାନେ, ଉତ୍ପଳ କ'ଣ କଲା? ତା ବାପାଙ୍କୁ କହିଲା, ବାପା, ଆମ ନଈ ପାଖ ଜମି ତ ଭାରି ଉର୍ବର ଅଛି, କିନ୍ତୁ ଆମ ଗାଁର ପଶ୍ଚିମ ପାଖ ପାହାଡ଼ ତଳ ଜମି ପଡ଼ିଆ ରହିଛି। ସେଇଠି ପିଲାମାନେ ଖେଳ ଖେଳୁଛନ୍ତି, ସେଇଠି ଘାସ ହେଇଛି, ଗାଈ ଛେଳି ଚରୁଛନ୍ତି, ସେଇ ଜାଗାଟା ଉଚ୍ଚ ପଥରିଆ ହେଇଛି, କିନ୍ତୁ ସେଇଠି ପାହାଡ଼ରୁ ତ ପାଣି ବି ବାହାରୁଛି। ତ ସେ କ'ଣ କଲା? ସେଇ ପଶ୍ଚିମ ଦିଗରେ ଥିବା ପଡ଼ିଆ ଜମିକୁ କାମରେ ଲଗାଇବା ପାଇଁ ଇଚ୍ଛା କଲା। ସେଥିପାଇଁ ସେ ବାପାଙ୍କୁ କହିଲା ଯେ ସେ ଯାଇ କୃଷି ଅଫିସରଙ୍କ ସହ ଏ ବିଷୟରେ କଥାବାର୍ତ୍ତା ହେବେ କି ଏଇ ଜମିରେ କି କି ଚାଷ ହେଇପାରିବ। ଠିକ୍ ଅଛି ପିଲାମାନେ, ତାପରେ ଦେଖ ଆଗକୁ କ'ଣ ହେଇଛି। ଦିନେ ସମୟ କରି କୃଷି ଅଫିସରଙ୍କ ପାଖକୁ ଦୁହେଁ ଗଲେ। ତାଙ୍କ ସହ ପରାମର୍ଶ କଲେ। କୃଷି ଅଫିସର କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇ ଉର୍ବର କରାଯାଏ। ଗୋବର ଖତ ଏକ ଉତ୍କୃଷ୍ଟ ସାର। ଜମିରେ ପକାଇଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ, ଫସଲ ଉତ୍ପାଦନ ଭଲ ହୁଏ। ତ ଉତ୍ପଳ ଓ ତା ବାପା କ'ଣ କଲେ? ଦିନେ ସମୟ ବାହାର କରି ସେମାନେ କୃଷି ଅଫିସର ନିକଟକୁ ଗଲେ। କୃଷି ଅଫିସର ତାଙ୍କୁ କହିଲେ, ପଡ଼ିଆ ଜମିକୁ ଗୋବର ଖତ ଦେଇକି ଉର୍ବର କରାଯାଏ। ଗୋବର ଖତ ଦେଲେ ଜମିର ଉତ୍ପାଦିକା ଶକ୍ତି ବଢ଼େ ବୋଲି ତାଙ୍କୁ କହିଲେ ଏବଂ ଫସଲ ମଧ୍ୟ ଭଲ ହୁଏ ବୋଲି ତାଙ୍କୁ କହିଲେ। ଆପଣ ସେଠି ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ, ତେନ୍ତୁଳି, ଜାମୁ ଓ ଖଜୁରୀ ଗଛ ଲଗାଇ ପାରିବେ। ଏବଂ କହିଲେ, ଆପଣ ସେଇ ପଡ଼ିଆ ଜମିରେ ଆମ୍ବ, ପଣସ, ବର, ଅଶ୍ୱତ୍ଥ, ଶାଳ, ଦେବଦାରୁ ଏହିସବୁ ବଡ଼ ବଡ଼ ଗଛ ଗୁଡ଼ାକ ସେଇ ଜମିରେ ଲଗାଇ ପାରିବେ ବୋଲି ତାଙ୍କୁ କହିଲେ। ତାପରେ ଦେଖ, ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ବ୍ୟବହାର କରିପାରିବେ। ଗାଈ, କୁକୁଡ଼ା ଓ ଛେଳି ଫାର୍ମ କରିବେ। କୃଷି ଅଫିସର ପୁଣି କହିଲେ, ଆପଣ ପଡ଼ିଆକୁ ଅନ୍ୟ ଉପାୟରେ ମଧ୍ୟ ବ୍ୟବହାର କରିପାରିବେ। କ'ଣ କରିପାରିବେ, କିପରି କରିପାରିବେ? ଦେଖ, ସେଇଠି ଗାଈ ପାଳନ, କୁକୁଡ଼ା ଓ ଛେଳି ପାଳନ ମଧ୍ୟ କରିପାରିବେ ବୋଲି କୃଷି ଅଫିସର କହିଲେ। ତାପରେ ଦେଖ, ନଦୀ ପାଖ ଜମିରେ ଧାନ ଚାଷ ତ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ ଓ କଖାରୁ ମଧ୍ୟ ଲଗାଇ ପାରିବେ। ଏବଂ କୃଷି ଅଫିସର କହିଲେ, ନଦୀ ପାଖ ଜମିରେ ତ ଧାନ ଭଲ ହେଉଥିବ, ତା ସହିତ ବିରି, ମୁଗ, ସୋରିଷ, ବାଦାମ ଆଦି ଭଲ ହେବ। ଆଳୁ, କୋବି, ବାଇଗଣ, କଖାରୁ ମଧ୍ୟ ସେଇଠି ଲଗାଇ ପାରିବେ ବୋଲି କୃଷି ଅଫିସର ଉତ୍ସବ ବାବୁଙ୍କୁ ଏବଂ ଉତ୍ପଳଙ୍କୁ କହିଲେ। ଠିକ୍ ଅଛି ପିଲାମାନେ, ତାପରେ ଦେଖ, ଢିପ ଜମିରେ କପା, ରାଶି ଓ କାନ୍ଦୁଲ ଭଲ ହୁଏ। ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। ତ ଦେଖ ପିଲାମାନେ, ଏଇ ଛବିକୁ ଲକ୍ଷ୍ୟ କର। ଏଇଠିରେ ଦୁଇଟି ଛବି ଅଛି ଦେଖ। ପ୍ରଥମକୁ ଲକ୍ଷ୍ୟ କର, ଉପରେ କି ଚାଷ ହେଇଛି କହିଲ? ଟିକେ ଚିନ୍ତା କରି କହିଲ, କି ଚାଷ ହେଇଛି? ଆଗରୁ ଏଇ ଗଛ ଗୁଡ଼ାକ ଦେଖିଛ? ଏଇଟା ହେଉଛି ସୋରିଷ ଗଛ। ତ ଏଇ ବିଲରେ ସୋରିଷ ଚାଷ କରାଯାଇଛି। ତଲେ ଦେଖ, ତଲେ ଗୋଟେ ଛବି ଅଛି, ସେଇ ଗଛକୁ କେବେ ଦେଖିଛ? ସେଇଟା ହେଉଛି କପା ଗଛ ବା ସେଇଠି କପା ଚାଷ କରାଯାଇଛି। ତ ଏଇସବୁ ଚାଷ ଗୁଡ଼ାକ କେଉଁ ଜମିରେ ହୋଇଥାଏ? ଢିପ ଜମିରେ ଭଲ ହୋଇଥାଏ। ତାପରେ ଦେଖ, ପଡ଼ିଆ, ବିଲ, ବଣ, ପାହାଡ଼, ପଥୁରିଆ ଅଞ୍ଚଳ ଏସବୁ ହେଉଛି ଭୂମିର ବିଭିନ୍ନ ରୂପ। କୃଷି ଅଫିସରଙ୍କ ପରାମର୍ଶ ଅନୁସାରେ ପଡ଼ିଆ ଥିବା ଜମିକୁ କାମରେ ଲଗାଗଲା, ଜମିରୁ ଅଧିକ ଉତ୍ପାଦନ ହେଲା। ଉତ୍ପଳ ଓ ତାଙ୍କ ବାପା କୃଷି ଅଫିସରଙ୍କ ପରାମର୍ଶ ଅନୁଯାୟୀ ସେମାନେ ତାଙ୍କ ଜମିରେ ଚାଷ କଲେ, ଯାହାଫଳରେ ଜମିରୁ ଅଧିକ ଉତ୍ପାଦନ ସେମାନେ ପାଇଲେ। ଠିକ୍ ଅଛି, ଆଶା କରୁଛି ପିଲାମାନେ ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହି ପାଠରେ ଥିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ କରିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।